ନମସ୍କାର। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଜାତୀୟ ମାନବ ଅଧିକାର ଆୟୋଗ। ଏଥିସହ 4 ସପ୍ତାହର କାର୍ଯ୍ୟାନୁଷ୍ଠାନରେ ସମ୍ପୂର୍ଣ୍ଣ ବିବରଣୀ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆୟୋଗ। ମାର୍ଚ୍ଚ 6ରୁ 8 ତାରିଖ ତଦନ୍ତ କରିଥିଲେ ଆୟୋଗର 2 ଜଣିଆ ଦଳ। ତଦନ୍ତ ବିବରଣୀରେ କିଟ୍ କର୍ତ୍ତୃପକ୍ଷଙ୍କୁ କରାଯାଇଛି ଦାୟୀ। କିଟ୍ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ତଥା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ହିଁ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବାର ଦର୍ଶାଇଛି ଜାତୀୟ ମାନବ ଅଧିକାର ଆୟୋଗ। ଫେବୃଆରୀ 17 ତାରିଖରେ ହଷ୍ଟେଲ ଛାଡ଼ିଥିଲେ ପ୍ରାୟ 1100 ଛାତ୍ରଛାତ୍ରୀ, ଯାହା ବିଶ୍ୱବିଦ୍ୟାଳୟର ଅଧିକାରୀମାନେ ସ୍ୱୀକାର କରିଥିବା ଉଲ୍ଲେଖ ରହିଛି ବିବରଣୀରେ। କଲେଜ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ଆଦୌ ଚିନ୍ତା କରିନଥିଲେ ଏବଂ ସେମାନଙ୍କୁ କ୍ୟାମ୍ପସରୁ ବାହାର କରିଦିଆଯାଇଥିଲା ବୋଲି ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଆୟୋଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାର ଆଉ 8ଟି ସହରରେ ଗଡ଼ିବ ଆମ bus. Capital region urban transport ବା କ୍ରୁଟ୍ର 49ତମ ବୋର୍ଡ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂଆ 8ଟି ସହର ହେଉଛି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ବାରିପଦା, ଜୟପୁର, କୋରାପୁଟ, ରାୟଗଡ଼ା, ବାଲେଶ୍ୱର। ଏହାସହ ବୈଠକରେ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଯାତ୍ରୀଙ୍କ ଉତ୍ତମ ସେବା ଓ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବା ଉପରେ ହୋଇଛି ଆଲୋଚନା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଠମଲ୍ଲିକ ତହସିଲର ବରିଷ୍ଠ କିରାନୀ ସତ୍ୟପ୍ରିୟ ନାୟକଙ୍କୁ ଧରିଛି ଭିଜିଲାନ୍ସ। ସୂଚନାଯୋଗ୍ୟ ଯେ ଜମିଜମା ରେକର୍ଡ, ଜମିର ମାଲିକାନା ଇତ୍ୟାଦି ପାଇଁ ହଇରାଣ ହେଉଥିଲେ ଆଠମଲ୍ଲିକର ଲୋକେ। ଶୁକ୍ରବାର କେନ୍ଦୁପାଟି ଗ୍ରାମର ଚରଣ ନାୟକଙ୍କଠାରୁ ଜମିବାଡ଼ି ଭାଗ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ କିରାନୀ। ଏହି ସମୟରେ ଅନୁଗୁଳ ଭିଜିଲାନ୍ସ ଦଳ ହାତରେ ଧରାପଡ଼ିଥିଲେ କିରାଣୀ ସତ୍ୟପ୍ରିୟ। ଅଭିଯୋଗକାରୀ ଚରଣ ନାୟକଙ୍କ କହିବା କଥା ଅନୁସାରେ ଏହି କାମ ପାଇଁ ଦୀର୍ଘ 6 ମାସ ହେଲା ତାଙ୍କୁ ଦୌଡ଼ାଉଥିଲେ ଆଠମଲ୍ଲିକର ତହସିଲ ବିଭାଗ। ଜାମ୍ମୁ କାଶ୍ମୀରର କାଠୁଆରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଛନ୍ତି 5 ଆତଙ୍କବାଦୀ। ସେହିପରି ଏନକାଉଣ୍ଟରରେ ଆହତ ହୋଇଛନ୍ତି 2 ଯବାନ। ଗତ ରବିବାରଠୁ ଚାଲିଛି ଏହି ତଲାସୀ ଅଭିଯାନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ନାଟୋରୁ ମିଳିଛି ଝଟକା। ୟୁକ୍ରେନକୁ ଶାନ୍ତି ସୈନ୍ୟ ପଠାଇବା ଉପରେ ପୁନର୍ବିଚାର କରିବେ ବୋଲି କହିଛି ନାଟୋ। ସିଧାସଳଖ ଯୁଦ୍ଧରେ ସାମିଲ ହେବ ନାହିଁ ନାଟୋ ସୈନିକ। ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ସର୍ବଦା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାମରିକ ଓ କୂଟନୈତିକ ସହାୟତା ଦେଇଆସିଛି ୟୁରୋପୀୟ ଦେଶ ସମୂହ। ଫଳରେ ୟୁକ୍ରେନର ସୁରକ୍ଷା ଉପରେ ସିଧାସଳଖ ଭାବରେ ପକାଇଛି ଏହି ନିଷ୍ପତ୍ତି। ୟୁରୋପୀୟ ରାଜନୀତି ଏବଂ ରୁଷ ସହିତ ସମ୍ପର୍କରେ ମଧ୍ୟ ଏହା ପ୍ରଭାବ ପକାଇବାର ରହିଛି ସମ୍ଭାବନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଉପରେ ଭାରୀ ଶୁଳ୍କ ଘୋଷଣା କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ଏହି ସମୟରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକା ସହିତ କାନାଡାର ସମ୍ପର୍କରେ ଏକ ବିବୃତି ଦେଇ କହିଛନ୍ତି ଯେ ଶେଷ ହୋଇଛି କାନାଡା ଏବଂ ଆମେରିକା ମଧ୍ୟରେ ଦୃଢ଼ ଅର୍ଥନୈତିକ, ସୁରକ୍ଷା ଏବଂ ସାମରିକ ସମ୍ପର୍କର ଯୁଗ। ସୂଚନାଯୋଗ୍ୟ, ଟ୍ରମ୍ପ ଆମେରିକା ନିର୍ମିତ ହେଉନଥିବା ସମସ୍ତ ଯାନ ଉପରେ 25% ଶୁଳ୍କ ଲାଗୁ କରିବାକୁ କରିଛନ୍ତି ଘୋଷଣା। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏହି ନିଷ୍ପତ୍ତି। ଏହା କାନାଡାର ଅଟୋ ଶିଳ୍ପ ପାଇଁ ହୋଇପାରେ ଏକ ବଡ଼ ସମସ୍ୟା। ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି କରିବାକୁ ଗୃହରେ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୂନ୍ୟକାଳରେ ଏହି ଦାବି ଉଠାଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ସୁପାରିଶ କରିଛି ବିଧାନସଭା କମିଟି। ସେଥିପାଇଁ ଦରମା କରାଯାଉ ବୃଦ୍ଧି। 2017 ମସିହାରେ ସାଂସଦମାନଙ୍କର ବୃଦ୍ଧି ପାଇଥିଲା ଦରମା। ତେଣୁ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି କରାଯାଉ। ସେହିପରି ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଦାବି କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ପୁଣି ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରଭାବ। ଝାରସୁଗୁଡ଼ାରେ 41 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ 40 ଡିଗ୍ରୀ ଡେଇଁଛି 8ଟି ସହରର ତାପମାତ୍ରା। ଏବେ ତାତି ପ୍ରକୋପ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷିବ ନିଆଁ। ଶନିବାର 43 ଡିଗ୍ରୀ ଟପିପାରେ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।